କୋଉ ଅପେରା ପାର୍ଟି ଦେଖି ଆମେ ଗୋଟେ ପଳେଇବା ଆଉ ହେବା। ତମେ ହିରୋ ହବ, ମୁଁ ତମ ହିରୋଇନ ହେବି। ବଢିଆ ମଜା ହବ, ଆଉ ମୋଟାଙ୍କର ଅର୍ଥ ବି ମିଳିବ ବା।
ତମ ମୁଣ୍ଡ ଠିକ ଅଛି ନା?
ରୁହ ମ, କାହିଁ ଏମିତି ହଉଛ? ଏଇଠି ଅନେଇଲ ବା, ସ୍କୁଲ ଡ୍ରାମାରେ ମୁଁ ଟିକେ ଟିକେ ଅଭିନୟ କରିବା ଶିଖିଛି ବା। ଆଉ ତମେ ଯଦି ଖାଲି ଟିକେ ଗୋଡ଼ ହାତ ହଲିକି ନଚେଇ ଦବ ନା ବା, ପୁରା ତ ହିରୋ ହେଇଯିବ। ଆଉ ମୋର ଜଣେ ସମ୍ପର୍କୀୟ, ତାଙ୍କ ସମ୍ପର୍କୀୟ ପୁଅ ସାଙ୍ଗରେ ଗୋଟେ ଅପେରା ମାଲିକ ପୁଅ ସହିତ ଜଣାଶୁଣା ଅଛି। ଆଉ ଯଦି ତମେ କହିବ।
ଚୁପ୍ କର। ଏତେ ସବୁ ଫାଲତୁ କଥା ତମରି ପାଖରେ। ତମର ଯଦି ଟଙ୍କା ବଣ୍ଡ ଧରିକି ଏତେ ଐଶାନ କରି ଇଚ୍ଛା ହଉଛି, ତାହେଲେ ମତେ ଛାଡିକି ଚାଲିଯାଅ।
ଆଁ?
କୋଉ ବାବୁଙ୍କୁ ବାହା ହେଇ ତାଙ୍କ ପାଖେ ମହାରାଣୀ ହେଇ ପଡ।
ସେମିତି କରିପାରୁଥିଲେ ତମ ପାଖରେ ଏମିତି ନେହୁରା ହେଇ କହିଥାନ୍ତି କାହିଁକି?
ସେମିତି କରିବା ପାଇଁ ଅଭ୍ୟାସ କର, ମୋର କିଛି ବି ଆପତ୍ତି ନାହିଁ।
ହଉ ହେଲା, ଯଦି ତମେ ଅନୁମତି ଦଉଛ ତାହେଲେ ସୁଯୋଗକୁ ଅପେକ୍ଷା କରିବା ଆଉ କଣ। ହେଲେ ମୁଁ ସତ କହୁଛି, ଯଦି ଭବିଷ୍ୟତରେ ସେମିତି ଗୋଟେ କେହି ଧନୀ ଲୋକ ମୋ ଭଳି ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀକୁ ଗ୍ରହଣ କରିବା ପାଇଁ ରାଜି ହେଇଯାଏ, ତାହେଲେ ମାରିଦେବି ଛୁ।
ଆରେ।